ଦେବେ ଡକ୍ଟର ସଙ୍ଗୀତା ଗୋସ୍ୱାମୀ କଣ୍ଡେଶ୍ୱରୀ। ଏହାପରେ।
କରୁଛନ୍ତି ଦେଖନ୍ତି, ତାକୁ ସାକାର କରିବା ପାଇଁ ଉଦ୍ୟମ
ତ ଏଥରେ ଟିକେ ମାଇକ୍ ଚାଲୁ। ବାଙ୍କୀ ମହୋତ୍ସବର ଆଜି ଉଦ୍ଘାଟନ ପର୍ବ। ଚଳିତ ବର୍ଷ କାର୍ଯ୍ୟକ୍ରମରେ ସାମାନ୍ୟ ବ୍ୟତିକ୍ରମ ହେଲା, ଯେହେତୁ ଜ୍ୟୋତିଯାତ୍ରା ଅପରାହ୍ନରେ ହେବା କଥା ପୂର୍ବାହ୍ନରେ ହେଲା ଏବଂ ଆଜିର ମହୋତ୍ସବର ପ୍ରଥମ ଦିବସର ଉଦ୍ଘାଟକ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଯେ ସବୁବେଳେ ଆସୁଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ସେ ଯୋଗଦାନ କରିଥିଲେ।
ବାଙ୍କିଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ବକ୍ରେଶ୍ୱରୀ ଏବଂ ଏ ମା ବକ୍ରେଶ୍ୱରୀଙ୍କର ବନ୍ଦନା ନେଇ ଆପଣଙ୍କର ସମ୍ମୁଖରେ ଉପସ୍ଥିତ ହେବାକୁ ଯାଉଛନ୍ତି ଇଣ୍ଡିଆନ୍ ଡ୍ୟାନ୍ସ ଏକାଡେମୀର ସମସ୍ତ କଳାକାରମାନେ। ଅନୁରୋଧ କରିବି, ଏକ ଜୋରଦାର କରତାଳି ସହିତ ଆମେ ସେମାନଙ୍କୁ ସ୍ୱାଗତ ଜଣାଇବା।
ବାଙ୍କିବାସୀଙ୍କ ଅକୁଣ୍ଠ ସାହାଯ୍ୟ ସମର୍ଥନରେ ଏ ମହୋତ୍ସବ ପାଳିତ ହେଉଛି। ଆଜି ପ୍ରଥମ ଦିବସରେ ଆମର ସ୍ଥାନୀୟ କଳାକାରମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତାପରେ କଲିକତାର ଗୋଟିଏ ସାଂସ୍କୃତିକ ଦଳ ସିଏ ତାଙ୍କର ପ୍ରଦର୍ଶନ କରିବେ। ଏ ସମସ୍ତ କାର୍ଯ୍ୟକ୍ରମ ରାତି 12ଟା ସୁଦ୍ଧା ପ୍ରାୟ ସମାପ୍ତ ହେବ। ବାଙ୍କିବାସୀଙ୍କ ଅକୁଣ୍ଠ ସହଯୋଗରେ ଆମର ମହିଳା SSG ଗୋଷ୍ଠୀ, କୃଷି ବିଭାଗ, ପାନୀୟ ଜଳ ଡିପାର୍ଟମେଣ୍ଟ ପକ୍ଷରୁ ପ୍ରଦର୍ଶନୀ ମଣ୍ଡପ ଏବଂ ଅନ୍ୟାନ୍ୟ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ, ଦୋଳି ଏବଂ ଅନ୍ୟାନ୍ୟ ଯାହା ଯାହା ପିଲାମାନଙ୍କ ପାଇଁ ଆକର୍ଷଣୀୟ କାର୍ଯ୍ୟ, ସେ ସବୁଗୁଡ଼ିକ ସନ୍ନିବେଶିତ ହୋଇ ବାଙ୍କୀ ମହୋତ୍ସବ ଆଗକୁ ଯାଇଛି। ଆମର ସାଂସଦ ମହୋଦୟ ଉପସ୍ଥିତ ଥିବା ସହିତ ଜିଲ୍ଲା ପ୍ରଶାସନର ମୁଖ୍ୟ ଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନର ମୁଖ୍ୟ SP ମହୋଦୟ ମଧ୍ୟ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ଆଜ୍ଞା, କ'ଣ କହିବେ ବାଙ୍କୀ ମହୋତ୍ସବରେ ଆପଣ ପ୍ରତିଷ୍ଠାତା ସଭାପତି, ପ୍ରତ୍ୟେକ ବର୍ଷ ଭଳି ଗୋଟିଏ ସମସ୍ୟା ସଦାବେଳ ପାଇଁ ସାମ୍ବାଦିକମାନଙ୍କ ପାଇଁ ଗୋଟେ ପ୍ରେସ୍ ଗ୍ୟାଲେରୀ ସ୍ୱତନ୍ତ୍ର ଭାବରେ ନିର୍ଦ୍ଧାରଣ କରାଯାଉନାହିଁ।
ଜାଗା ନାହିଁ, କ'ଣ କରାଯିବ, ଜାଗା ନାହିଁ। ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ବସିବା ବ୍ୟବସ୍ଥା ଆମେ କରିଛୁ। ବାଙ୍କୀ ଏନ୍ଏସିର ଦୁଃଖ, ଅନେକ ପ୍ରକଳ୍ପ ଆମେ କରିପାରୁନୁ। ଯେହେତୁ ମହାନଦୀ କୂଳରେ ଅଞ୍ଚଳ, ଏନ୍ଏସିର ବାଉଣ୍ଡ୍ରି ସାଙ୍ଗେ ସାଙ୍ଗେ ପଞ୍ଚାୟତ ଏରିଆ ଲାଗିଛି, ଅନେକ କାର୍ଯ୍ୟ ଆମେ ହେଇପାରୁନାହିଁ। ସେ ଜାଗାକୁ ଅଧିକ କିଭଳି ଭାବରେ ଆମେ ଅନ୍ୟ ଅଞ୍ଚଳକୁ ମିଶାଇ ବଢ଼େଇ ପାରିବା, ସେ କାର୍ଯ୍ୟକ୍ରମ ନୂଆ MLA ହାତକୁ ନେଇଛନ୍ତି। ଆସନ୍ତା ବର୍ଷକୁ ହୁଏତ ଆପଣଙ୍କ ପ୍ରସଙ୍ଗର କିଛିଟା ସମାଧାନର ସୂତ୍ର ମିଳିବ।
କରନ୍ତି। ପ୍ରତ୍ୟେକ ବର୍ଷ ଏହି ମହୋତ୍ସବ ଜରିଆରେ
ପ୍ରିୟ ନେତା, କଟକର ଲୋକସଭା ସିଟ୍ର ଛଅ ଥରର ସାଂସଦ।
ଦର୍ଶକ ଆସି ତାକୁ ଉପଭୋଗ କରୁଛନ୍ତି।
ଜି ଜି
ମୋର ବିଶ୍ୱାସ, ବାଙ୍କୀ ଏଇ 20 ବର୍ଷ ଭିତରେ ଯେତିକି ବିକାଶ ହେଇଛି, ସେଥିପାଇଁ ଆମର ପୂର୍ବତନ ବିଧାୟକ ପ୍ରଭାତ ବାବୁ, ତାଙ୍କର ସୁପୁତ୍ର ଦିବ୍ୟରଞ୍ଜନ ତ୍ରିପାଠୀ, ସମସ୍ତଙ୍କ ସହଯୋଗରେ ହେଇଛି ଏବଂ ବାଙ୍କୀର ସମସ୍ତ ଲୋକଙ୍କର ଆଶୀର୍ବାଦ ହେଇଛି।
ଧନ୍ୟବାଦ। ଦୈତ ଖଡ଼ଗଂ ଧରା ବରାଭୟଙ୍କରା ଶୂଳାକ୍ଷମା ଶିରଂ ସର୍ପସକ୍ତକରା ବାଣାସୁରସଭା ବିଦାଞ୍ଚ ବିନାଶନା ଦନ୍ତସକ୍ତ କରିଷ୍ଠିକାଂ ହୃଦିଲସତ୍ ମୁଣ୍ଡଳିକାଂ ଚ ତୀକ୍ଷ୍ଣ ଶ୍ୟାମା ଭକ୍ତ ଗଜକରାଳବଦନା ଦିଗ୍ବାସ ସଂଚର୍ଚିକା।
ଆଜି 10 ବର୍ଷ ହେଲା ଆପଣମାନେ ଏଇ ବାଙ୍କୀ ମହୋତ୍ସବର ଉଦ୍ଘାଟକ ଭାବରେ କାମ ଆସୁଛି। ତେଣୁ ମୁଁ ବାଙ୍କୀର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି।
ଜୟ ମା ଚର୍ଚ୍ଚିକା, ଜୟ ବାଙ୍କି, ଜୟ ବାଙ୍କି ମହୋତ୍ସବ।
ମା ଚର୍ଚ୍ଚିକା ନିକଟକୁ ପାଖରେ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ନିବେଦନ କରୁଛି।
ବାଙ୍କି ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥି ଏବଂ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଗୁରୁଜନମାନଙ୍କୁ ଏ।
ବାଙ୍କୀର ସମସ୍ତ ଲୋକ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ସମସ୍ତଙ୍କର ପରିବାର କୁଶଳରେ ରୁହନ୍ତୁ।
ଉତ୍ସବରେ ଉପସ୍ଥିତ ଥିବା।